ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସକୁ ବିରୋଧ କରାଯିବ, ସରକାରଙ୍କୁ ବିରୋଧ କରାଯିବ। କାହିଁକି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉନି? କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି? କାହିଁକି ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେବେନି? ପୋଲିସର ଏ ନିଷ୍କ୍ରିୟତା କାହିଁକି ଏବଂ କ'ଣ ପାଇଁ, କ'ଣ ସେ ଅଦୃଶ୍ୟ ଶକ୍ତି ରହିଛି? କାହିଁକି ନବୀନ ପଟ୍ଟନାୟକ ତାଙ୍କୁ ଘୋଡ଼େଉଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି? ଜଣକ ପରେ ଜଣେ ମନ୍ତ୍ରୀ ଛନ୍ଦି ହେଉଛନ୍ତି ବିଭିନ୍ନ କେଳେଙ୍କାରୀରେ, କିନ୍ତୁ ତା ବାଦ ମଧ୍ୟ ପୋଲିସ ନିଷ୍କ୍ରିୟ ଏବଂ ଜାଣିଶୁଣି ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଚୁପ୍। ତ ମୋଟାମୋଟି ଭାବରେ ଇଏ ହେଉଛି ନିହାତି ଭାବରେ ଯେଉଁ ପୋଲିସ ଉପରକୁ ବର୍ତ୍ତମାନ ଅଣ୍ଡା ଟମାଟୋ ମଧ୍ୟ ମାଡ଼ କରାଯାଇଛି ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରାଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସ୍ନିଗ୍ଧା, ଯେ କେଉଁଭଳି ଭାବରେ ଛାତ୍ର କଂଗ୍ରେସ ଆଜି ଏଠାରେ ଗୋଟେ ରଣହୁଙ୍କାରର ଡାକରା ଦେଇଛି ଏବଂ ବ୍ୟାରିକେଡ୍ ଭାଙ୍ଗି ଆରପଟକୁ ଯିବା ପାଇଁ ଚେଷ୍ଟା କରୁଛି। ଆରପଟେ ହେଉଛି ନବୀନ ନିବାସ ଆଡ଼କୁ ଯିବା ପାଇଁ ରାସ୍ତା ଏବଂ ଇଏ ହେଉଛି ଫରେଷ୍ଟ ପାର୍କ, ହାଇ ପ୍ରୋଫାଇଲ୍ ଅଞ୍ଚଳ, ଭୁବନେଶ୍ୱରର ହାଇ ପ୍ରୋଫାଇଲ୍ ଏରିଆ। ଏବଂ ଏଠାରେ ପୋଲିସ ତରଫରୁ ତାଙ୍କୁ ଅଟକା ଯାଉଛି ଏବଂ ଯେତେବେଳେ ଅଟକା ଯାଉଛି ସେ ସମୟରେ ମଧ୍ୟ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଉଛି। ଇଏ ସିଧାସଳଖ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବ୍ୟାରିକେଡ୍ ଉପରକୁ ଚଢ଼ି ଛାତ୍ର କଂଗ୍ରେସ କର୍ମୀ ଡେଇଁ ଆରପଟକୁ ଯିବାକୁ ଚାହୁଁଛନ୍ତି। ଆରପଟକୁ ଏଇଥିପାଇଁ ଯିବାକୁ ଚାହୁଁଛନ୍ତି ଯେ ଆରପଟେ ହେଉଛି ନବୀନ ନିବାସ, ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ଦାୟିତ୍ୱ ରହିଛନ୍ତି, ସେ ତାଙ୍କୁ ଯାଇ ଜବାବ ମାଗିବେ, ତାଙ୍କୁ ଯାଇ ପଚାରିବେ ଯେ କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ, ଇଏ କ'ଣ ନ୍ୟାୟ ନା ଇଏ ପୀଡ଼ିତାଙ୍କ ପରିବାରକୁ ଇଏ ନ୍ୟାୟ ଦେବା ପାଇଁ ଦାବି ଯେଉଁଭଳି ଭାବରେ ଉତ୍ଥାପନ କରାଯାଉଛି କଂଗ୍ରେସ ପକ୍ଷରୁ, ତାର ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ରଣକ୍ଷେତ୍ର ପାଲଟିଗଲାଣି। ବର୍ତ୍ତମାନ ପାଖାପାଖି 10ରୁ 15 ମିନିଟ୍ ଭିତରେ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ କର୍ମୀ ନଛୋଡ଼ ବନ୍ଧା, କ'ଣ ନିଜ ଜିଦ୍ରେ ଅଟଳ, ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ସେ ତଦନ୍ତ ପରିସରଭୁକ୍ତ କରାଯାଇନି ମନ୍ତ୍ରୀଙ୍କୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ତ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ପୋଲିସ ମଧ୍ୟ ସାଇରନ୍ ଦେଇସାରିଲାଣି ଯେ ଏ ଅଞ୍ଚଳକୁ ବର୍ତ୍ତମାନ ସମସ୍ତେ ଖାଲି କରନ୍ତୁ, ଫାଙ୍କା କରନ୍ତୁ ବୋଲି, କିନ୍ତୁ ତଥାପି କୌଣସି ସୁଫଳ ମିଳିନି ଏପର୍ଯ୍ୟନ୍ତ ପୋଲିସକୁ। ଏବଂ ସିଧାସଳଖ ଆଜି
ଦେଖନ୍ତୁ, ପୋଲିସ ବଳପୂର୍ବକ ଭାବେ ଗଣତନ୍ତ୍ରରେ ହତ୍ୟା କରୁଛି, ଯାହାଦ୍ୱାରା ଦେଖାଯାଉଛି ଯେ ପୋଲିସ ସ୍ୱରକୁ ଚାପିବା ପାଇଁ ସରକାରଙ୍କର ଉଦ୍ୟମରେ ସ୍ୱର ଚାପୁଛି, ଯାହା
ଓକେ, ନିହାତି ଭାବରେ ଏବେ ବର୍ତ୍ତମାନ ପୋଲିସ ଯେହେତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ତେଣୁକରି ପୋଲିସ ବାଧ୍ୟ ହୋଇ ଯେଉଁମାନେ ରହିଛନ୍ତି ଛାତ୍ର କଂଗ୍ରେସର କର୍ମୀ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖିବାକୁ ଆରମ୍ଭ କଲାଣି ଏବଂ ଯେଉଁ କର୍ମୀମାନେ ଆସିଛନ୍ତି ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଉଛି। ଏବଂ ଯେହେତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ବ୍ୟାରିକେଡ୍ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରାଯାଉଛି। ଏ କ୍ଷେତ୍ରରେ ପୋଲିସ କିଭଳି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବ ସେଥିପାଇଁ ଚେଷ୍ଟା କରାଯାଉଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କୁ ଏଠାକୁ ରଖାଯାଉଛି ଏବଂ ତାଙ୍କୁ ପୋଲିସ ଡିଟେନ୍ ମଧ୍ୟ କରୁଛି। କିରଣ, ଜାଣିବାକୁ ଚାହିଁବୁ ଇଏ ଆନ୍ଦୋଳନ, ଇଏ ଯେଉଁଭଳି ବିରୋଧ କରାଯାଉଛି, ୟାର ପରିଣାମ କ'ଣ ହେବ?
ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ତାଙ୍କୁ ଶାନ୍ତିରେ ଶୁଆଇ ଦେବୁନି, ଇଭିନ୍ ନବୀନ ପଟ୍ଟନାୟକକୁ ମଧ୍ୟ ଶୁଆଇ ଦେବୁନି। ଏ ଲଢ଼େଇ ରାଜରାସ୍ତାକୁ ଆସିଲାଣି, ନବୀନ ନିବାସରେ ପଶିବ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି।
ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଏଇ ଛାତ୍ର କଂଗ୍ରେସ ପକ୍ଷରୁ ଏଠାରେ ରଣହୁଙ୍କାର ଡାକରା ଦିଆଯାଇଛି ଏବଂ ପୋଲିସ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ୟାକୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ମିନିଟ୍ ସମୟ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ନିଆଯାଇ ପାରୁନି ପୋଲିସ ପକ୍ଷରୁ। ଏବଂ ପୋଲିସ ଯେହେତୁ ପୂର୍ବରୁ ପ୍ରସ୍ତୁତି କରିଥିଲା, ଯଦିଓ କୌଣସି ବ୍ୟାରିକେଡ୍ ଦେଇ କେହି ଯିବାକୁ ସକ୍ଷମ ହୋଇନାହାନ୍ତି, ତଥାପି କୁହାଯାଇପାରିବ ଯେ ବର୍ତ୍ତମାନ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଯେହେତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ଉତ୍ତେଜନା ଧୀରେ ଧୀରେ ବଢ଼ୁଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କ ମନରେ ଆକ୍ରୋଶ ମଧ୍ୟ ଧୀରେ ଧୀରେ ବଢ଼ୁଛି, ତେଣୁ ଏହା ହିଂସାତ୍ମକ ରୂପ ନେଇପାରେ। ଉତ୍ତେଜନାମୂଳକ ହେଉଛି ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ତାକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଜିଦ୍ରେ ଅଟଳ ରହୁଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଡିଟେନ୍ ରଖିବା ଆରମ୍ଭ କରିଛି। ବର୍ତ୍ତମାନ ସେମାନଙ୍କୁ ଅଟକ ରଖୁଛି ଏବଂ ସଂଖ୍ୟାକୁ ଯଥାଶୀଘ୍ର କମାଇବା ପାଇଁ, ଆନ୍ଦୋଳନକାରୀଙ୍କ ଯେଉଁ ସଂଖ୍ୟା ରହିଛି ତାକୁ କମାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଯେଉଁ ବ୍ୟାରିକେଡ୍ ଡେଇଁ ଯିବାକୁ ଉଦ୍ୟମ କରୁଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ ଏବଂ ଛାତ୍ର କଂଗ୍ରେସ ସଭାପତି ମଧ୍ୟ ବର୍ତ୍ତମାନ ଅଟକ ହେଇଗଲେଣି।
ଏବଂ ଯେଉଁମାନେ କର୍ମୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧୀରେ ଧୀରେ ଅଟକ ରଖିବାକୁ ଚେଷ୍ଟା କରୁଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି କୁହାଯାଇଥିଲା ଯେ ନବୀନ ନିବାସ ଘେରାଉ ଏଇଥିପାଇଁ କରାଯିବ ଯେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ସିଧାସଳଖ ଗଣଶିକ୍ଷା ମନ୍ତ୍ରୀଙ୍କର କେଉଁଠି ନା କେଉଁଠି ସମ୍ପୃକ୍ତି ରହୁଛି। କିନ୍ତୁ ଏତେ ଅଭିଯୋଗ ଆସିବା ପରେ, ଅଡ଼ିଓ ଭାଇରାଲ ହେବା ପରେ ତାଙ୍କୁ କାହିଁକି ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣୁନାହିଁ ଏବଂ ତାଙ୍କୁ କାହିଁକି ପଚରାଉଚରା ହେଉନାହିଁ, ତାକୁ ନେଇକି ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ଏବଂ ପୂର୍ବରୁ ମଧ୍ୟ ସମୀରଞ୍ଜନ ଦାସଙ୍କ ସରକାରୀ ବାସଭବନକୁ ଘେରାଉ କରିଥିଲା ଛାତ୍ର କଂଗ୍ରେସ, ଅଣ୍ଡା ଟମାଟୋ ମାଡ଼ ମଧ୍ୟ ହୋଇଥିଲା। ଏବଂ ତା ବାଦ ଯେହେତୁ ଦାବି ପୂରଣ ନହେଲା, ଯେହେତୁ ତଦନ୍ତ ଭିନ୍ନ ଦିଗକୁ ଯାଉଛି ବୋଲି ଆକଳନ କଲା ଛାତ୍ର କଂଗ୍ରେସ, ତାକୁ ଦୃଷ୍ଟିରେ ରଖି ଆଜି ନବୀନ ନିବାସ ଘେରାଉ କରାଯାଉଛି। ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେହେତୁ ତଦନ୍ତ ଭିନ୍ନ ଦିଗକୁ ଯାଉଛି ଏବଂ ଯିଏ ଦୋଷୀ ତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରାଯାଉଛି, ଏଇ ଅଭିଯୋଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ଏବଂ ଇଏ ହେଉଛି ବିକ୍ଷୋଭ ସମୟର ସିଧା ଚିତ୍ର। ପାଖାପାଖି ଅଧଘଣ୍ଟା ସମୟ ହୋଇଗଲାଣି ରଶ୍ମି, ଏବଂ ଅଧଘଣ୍ଟା ଧରି ପୋଲିସ ନାକେ ଦମ ହେଲାଣି ଭୁବନେଶ୍ୱରର ଏଇ ହାଇ ପ୍ରୋଫାଇଲ ଅଞ୍ଚଳରେ। ଭୁବନେଶ୍ୱର ଇଏ ହେଉଛି ହାଇ ପ୍ରୋଫାଇଲ ଅଞ୍ଚଳ ଏବଂ ଇଏ ଫରେଷ୍ଟ ପାର୍କ ଅଞ୍ଚଳ। ଯେତେବେଳେ ରାଲି କରି ଆସୁଛନ୍ତି, ସେ ରାଲି ସମୟରେ ପୋଲିସ ମଧ୍ୟ ଜାଣିଥିଲା, ପୋଲିସ ମଧ୍ୟ ଇଏ ଥିଲା। କିନ୍ତୁ ଦେଖନ୍ତୁ, ଉତ୍ତେଜନା ଏଇଭଳି ରହିଛି ଯେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଏବଂ ଇଏ ହେଉଛି ଚିତ୍ର, ଆପଣ ସିଧାସଳଖ ଦେଖୁଛନ୍ତି ଯେ ପୋଲିସ ଗାଡ଼ିକି ଯେଉଁଥିରେ କି ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଡିଟେନ୍ କରାଯାଉଛି, ଅଟକ ରଖାଯାଉଛି, ସେମାନେ ଉତ୍ତେଜିତ ହୋଇ ଯେହେତୁ ସେମାନଙ୍କ ଯେତେବେଳେ ତାଙ୍କୁ ଅଟକ ରଖାଯାଉଛି ଏବଂ ତାକୁ ସେମାନେ ନିଜର ପ୍ରତିକ୍ରିୟାଶୀଳ ହୋଇ ପୋଲିସ ଗାଡ଼ିକି ମଧ୍ୟ ଭଙ୍ଗାରୁଜା କରାଯାଇଛି। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରୁ। ଯେତେବେଳେ ନବୀନ ନିବାସ ଯିବାକୁ ସକ୍ଷମ ହୋଇନାହିଁ ଛାତ୍ର କଂଗ୍ରେସ, ସେ ସମୟରେ ଛାତ୍ର କଂଗ୍ରେସର କର୍ମୀମାନେ ପୋଲିସ ଗାଡ଼ିକି, ପୋଲିସ ଭ୍ୟାନକୁ ଭଙ୍ଗାରୁଜା କରିଛନ୍ତି। ଏବଂ ଇଏ ହେଉଛି ଯେଉଁଭଳି ଭାବରେ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ବୋଲି କୁହାଯାଇପାରେ। ତ ଇଏ ଚିତ୍ର ଏବଂ ଆପଣ ଏବେ ଦେଖୁଥିବେ ଯେ ଛାତ୍ର କଂଗ୍ରେସ କର୍ମୀଙ୍କର ଧୀରେ ଧୀରେ ସଂଖ୍ୟା ମଧ୍ୟ କମାଇବାକୁ ପୋଲିସ ଚେଷ୍ଟା କରୁଛି ଏବଂ ସେଥିପାଇଁ ଅଟକ ରଖାଯାଉଛି, ସଂଖ୍ୟାକୁ ବଢ଼ାଯାଉଛି। ଯେଉଁମାନଙ୍କୁ ଅଟକ ରଖାଯାଉଛି ତାଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ନିଆଯାଉଛି ଏବଂ ଏଇଥିପାଇଁ ନିଆଯାଉଛି ଯେ ଆନ୍ଦୋଳନ ଯେଉଁଭଳି ଭାବରେ ଉଗ୍ର ରୂପ ଧରୁଛି ତାହା କୌଣସି ପ୍ରତିକ୍ରିୟା ନ ଘଟୁ ବା ଅନ୍ୟ କୌଣସି ପ୍ରତିକ୍ରିୟା ତାର ନ ଆସୁ, ସେଥିପାଇଁ ଇଏ ପ୍ରଚେଷ୍ଟା କରାଯାଉଛି। କିନ୍ତୁ ଏହା ବାଦ ମଧ୍ୟ ଯେ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରାଯାଉଛି, ସେ ନିୟନ୍ତ୍ରଣର ରୂପ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ଯେ କେତେ ମହଙ୍ଗା ପଡ଼ୁଛି। ପୋଲିସ ଭ୍ୟାନକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି ଏବଂ ତା ସହିତ ପୋଲିସ ଯେଉଁମାନଙ୍କୁ ଅଟକ ରଖୁଛି ସେମାନେ ଗାଡ଼ି ଭିତରେ, ଭ୍ୟାନ୍ ଭିତରେ ରହି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରୁଛନ୍ତି ଏବଂ ଛାତ୍ର କଂଗ୍ରେସର ଯେଉଁ କର୍ମୀ ସିଧାସଳଖ ବ୍ୟାରିକେଡ୍ ଡେଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସିଧାସଳଖ ନବୀନ ନିବାସ ଭିତରେ ପଶିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସଫଳ ହୋଇନାହାନ୍ତି, କିନ୍ତୁ ଆମେ କହିପାରିବା।